ଖୁଲାସା ହେଉଛି ବଦମାସ ଜେନେରାଲର ଷଡ଼ଯନ୍ତ୍ର। ସୀମାରେ କିଏ ଦେଇଥିଲା ଆକ୍ରମଣ ପାଇଁ ନିର୍ଦ୍ଦେଶ? ଜାଣନ୍ତୁ ତୱାଙ୍ଗରେ କାହା ଇସାରାରେ ରଚିଥିଲା ଚାଇନା ଷଡ଼ଯନ୍ତ୍ର। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଡୋକଲାମ ଗଲୱାନା ପରେ ବର୍ତ୍ତମାନ ତୱାଙ୍ଗରେ ଚୀନର ଧୃଷ୍ଟତା। ଅରୁଣାଚଳ ପ୍ରଦେଶର ଏହି ସେକ୍ଟରରେ ଭାରତୀୟ ଯବାନ ଚୀନର ଯବାନଙ୍କର ଦୃଢ଼ତାର ସହ ମୁକାବିଲା କରିଥିଲେ। ଲଦାଖର ଗଲୱାନା ଘାଟି ପରେ ଦୁଇ ସେନା ମଧ୍ୟରେ ଏହା ପ୍ରଥମ ମୁକାବିଲା। ତେବେ ପ୍ରଶ୍ନ ଉଠୁଛି, କାହିଁକି ସୃଷ୍ଟି ହୋଇଛି ଏହିଭଳି ସ୍ଥିତି? ଆହୁରି ମଧ୍ୟ ପ୍ରଶ୍ନ ଆସୁଛି, ଏହି ଷଡ଼ଯନ୍ତ୍ର ପାଇଁ ନିର୍ଦ୍ଦେଶ ଦେଇଥିଲା କିଏ? ଶୁଣିବାକୁ ମିଳୁଛି ଯେ ଏହି ଅନୁପ୍ରବେଶ ପାଇଁ ପିଏଲ୍ଏର ଜେନେରାଲ ଲିନ୍ ନିର୍ଦ୍ଦେଶ ଦେଇଥିଲେ। ତେବେ କିଏ ଏହି ବଦମାସ ଜେନେରାଲ, ଆସନ୍ତୁ ଜାଣିବା। ତେବେ ଲିନ୍ ଜିଏଙ୍ଗ ଓଙ୍ଗ ପିଏଲ୍ଏର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡର। ଚଳିତ ବର୍ଷ ଜାନୁଆରୀରେ ତାଙ୍କୁ ଏହି ଦାୟିତ୍ୱ ମିଳିଛି। ଏହା ପୂର୍ବରୁ ଲିନ୍ ସେଣ୍ଟ୍ରାଲ ଥିଏଟର କମାଣ୍ଡର ଦାୟିତ୍ୱରେ ଥିଲେ। 2021 ଅଗଷ୍ଟ ମାସରୁ ସେଠାରେ ସେ କାମ କରୁଥିଲେ। ଲିନ୍ କାର୍ଯ୍ୟଭାର ସମ୍ଭାଳିବା ପୂର୍ବରୁ ସେଠାରେ 2019ରୁ ତାଙ୍କୁ ଅବସ୍ଥାପିତ କରାଯାଇଥିଲା। ତେବେ ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡର ଲିନ୍ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଖାସ୍ ଭାବେ ପରିଚିତ। ଏହା ମଧ୍ୟ ଶୁଣିବାକୁ ମିଳିଥିଲା ଯେ ସି ଜିନପିଙ୍ଗଙ୍କ ନିର୍ଦ୍ଦେଶରେ ତାଙ୍କୁ ଏଠାରେ ନିଯୁକ୍ତି ପ୍ରଦାନ କରାଯାଇଛି। 2021 ସେପ୍ଟେମ୍ବରରେ ଲିନ୍ ଲେଫ୍ଟନାଣ୍ଟ ଜେନେରାଲ ପଦରୁ ଜେନେରାଲ ପଦକୁ ପଦୋନ୍ନତି ପାଇଥିଲେ। ଏହି ପଦୋନ୍ନତି ପରେ ଏକ ଭବ୍ୟ ସମାରୋହର ଆୟୋଜନ କରାଯାଇଥିଲା। ଜିନପିଙ୍ଗ ନିଜେ ଏଥିରେ ଉପସ୍ଥିତ ରହିଥିଲେ। ଲିନ୍ଙ୍କ ଜନ୍ମ ଚୀନର ଫୁଜାର ହାଇକୁ ସହରରେ 1964ରେ ହୋଇଥିଲା। ସେ ପିଏଲ୍ଏ ଆର୍ମି ଇନଫାଣ୍ଟ୍ରିରୁ ସ୍ନାତକ ପାସ୍ କରିଥିଲେ। ପ୍ରଥମେ ଲିନ୍ 31 ଗ୍ରୁପ୍ ସେନାରେ ଯୋଗ ଦେଇଥିଲେ, ଯେଉଁଠାରେ ସେ ଡେପ୍ୟୁଟି କମାଣ୍ଡର ଥିଲେ। 31 ଗ୍ରୁପ୍ ଆର୍ମିରେ ଡେପ୍ୟୁଟି କମାଣ୍ଡର ଭାବେ କାର୍ଯ୍ୟ ଶେଷ ପରେ 2016 ପରଠାରୁ ସେ 47 ଗ୍ରୁପ୍ ଆର୍ମିରେ କମାଣ୍ଡର ହୋଇଥିଲେ। ପରେ ନୂଆ କରି ସ୍ଥାପିତ ହୋଇଥିବା 82 ଆର୍ମିରେ 2017ରେ କମାଣ୍ଡର ହୋଇଥିଲେ। 2019 ଯାଏଁ ସେଠାରେ ଚୀନ ସେ ରହୁଥିଲେ। ପରେ 72 ଗ୍ରୁପ୍ ଆର୍ମିର କମାଣ୍ଡର ରହିଥିଲେ। 72 ଗ୍ରୁପ୍ ଆର୍ମି ପରେ ଲିନ୍ ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡରରେ ଯୋଗ ଦେଇଥିଲେ। ସେଠାରେ ସେ ଗ୍ରାଉଣ୍ଡ ଫୋର୍ସର ନେତୃତ୍ୱ ନେଉଥିଲେ। 2020 ଏପ୍ରିଲ ଯାଏଁ ସେହି ପଦରେ ରହିଥିଲେ। ଖାସ୍ କଥା ହେଉଛି, ଲେଫ୍ଟନାଣ୍ଟ ଜେନେରାଲ ପଦରୁ ତାଙ୍କୁ ପଦୋନ୍ନତି ମିଳିଥିଲା। ପଦୋନ୍ନତି ପରେ ତାଙ୍କୁ ସେଣ୍ଟ୍ରାଲ ଥିଏଟର କମାଣ୍ଡର ଦାୟିତ୍ୱ ଦିଆଯାଇଥିଲା। ଜେନେରାଲ ଭାବେ ତାଙ୍କୁ ଏଠାରେ ପୁଣି ପଦୋନ୍ନତି ମିଳିଥିଲା। 2022 ଜାନୁଆରୀରେ ସେ ପୁଣି ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡରର ନେତୃତ୍ୱ ନେଇଥିଲେ, ଆଉ ଯିଏକି ଏଭଳି ଏକ ଷଡ଼ଯନ୍ତ୍ର ପଛରର ମାଷ୍ଟର ମାଇଣ୍ଡ ଥିଲେ। ତେବେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।